ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ ହୋଇଥିବା ଜ୍ୱଳନ ଏବଂ ବିନ୍ଧା ଛିଟିକାରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପାର୍ଶ୍ୱ ଅଞ୍ଜନେୟାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପାର୍ଶ୍ୱ ଅଞ୍ଜନେୟାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆଗକୁ ନେଇଯିବା, ବାମ ଗୋଡ଼କୁ ପଛକୁ ନେଇଯିବା ଏବଂ ଧୀରେ ଧୀରେ ଯେହେତୁ ଆମେ ଡାହାଣ ଗୋଡ଼କୁ ଆଗକୁ ରଖିଲେ, ବାମ ଗୋଡ଼କୁ ପଛକୁ ରଖିଲେ, ଏବେ ଆମେ ଆମର ବାମ ଗୋଡ଼ରେ ଡାହାଣ ହାତକୁ ଆମେ ଯେଉଁଟାକି ଟଚ୍ କରିବା ଏବଂ ଧୀରେ ଧୀରେ ବାମ ହାତକୁ ଆମେ ଡାହାଣ ପଟକୁ ବେଣ୍ଡ କରିବା। ପାର୍ଶ୍ୱ ଅଞ୍ଜନେୟାସନ। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ଡାହାଣ ହାତ ଆମେ ଆମର ବାମ ଗୋଡ଼ର ପଛପଟେ ଟଚ୍ କଲେ ଏବଂ ବାମ ହାତକୁ ହାଫ୍ ସର୍କଲରେ ରଖିଲେ, ଉପରକୁ ଉଠେଇ ଏବଂ ମସ୍ତିଷ୍କକୁ ଡାହାଣ ପଟକୁ ଢଳେଇକି ରଖିଲେ ଏବଂ ଶରୀର ମଧ୍ୟ ଡାହାଣ ପଟକୁ ବେଣ୍ଡ ହୋଇ ରହିଲା। ପାର୍ଶ୍ୱ ଅଞ୍ଜନେୟାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଏବେ ଆମେ ଧୀରେ ଧୀରେ ଆମର ବାମ ଗୋଡ଼କୁ ନେଇଯିବା ଆଗ ପଟକୁ, ଡାହାଣ ଗୋଡ଼କୁ ନେଇଯିବା ପଛପଟକୁ ଏବଂ ଆମର ଡାହାଣ ଗୋଡ଼ରେ ଆମର ବାମ ହାତକୁ ସ୍ପର୍ଶ କରିବା ଏବଂ ଆମର ଡାହାଣ ହାତକୁ ଆମର ଉପରକୁ ଉଠେଇବା, ହାଫ୍ ସର୍କଲରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ପଟକୁ ଆମର ଶରୀରକୁ ବେଣ୍ଡ କରିବା। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ହୋଲ୍ଡ କରିକି ରଖିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନଠୁ ଦେଖିକି ଆସନଟିକୁ କରିପାରିବେ। ପାର୍ଶ୍ୱ ଅଞ୍ଜନେୟାସନ। ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଶରୀରର ପାର୍ଶ୍ୱରେ ଥିବା ଚର୍ବି ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମାଇଥାଏ ଏବଂ କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିବା ବ୍ୟତୀତ ଆମର ସମ୍ପୂର୍ଣ୍ଣ ଶରୀରକୁ ଯେଉଁଟାକି ସତେଜ ରଖିଥାଏ। ବିନ୍ଧା ଛିଟିକା ଏବଂ ଜ୍ୱଳନରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମଳ, ମୂତ୍ର, କଫ ପ୍ରଭୃତି ବିଭିନ୍ନ ପ୍ରକାର ଯେଉଁଟାକି ରୋଗରୁ ଆମକୁ ଶୋଧିତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଅମ୍ଳଜାନର ଗ୍ରହଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ସୁସ୍ଥ ପ୍ରକ୍ରିୟା ହୋଇଥାଏ ଏବଂ ଏହା ବ୍ୟତୀତ ଆମେ ସୁସ୍ଥ ଅନୁଭବ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ଆସନଟି ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆସନଟି କରିବା ଫଳରେ ଯେଉଁଟାକି ଆସନରେ ଆମର ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ, କିନ୍ତୁ ମୁଦ୍ରାରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ଏସବୁ ଆସନ ଗୁଡ଼ିକ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମନ, ଶରୀର, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯାହାଫଳରେ କି ଆମେ ଆମର ଶରୀରକୁ ଏବଂ ମନକୁ ଯେଉଁଟାକି ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ତ ଆସନଟି ଥିଲା ପାର୍ଶ୍ୱ ଅଞ୍ଜନେୟାସନ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦ୍ୱିତୀୟ ଆସନଟି ହେଉଛି ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟାସନ। ଆମେ ପ୍ରଥମେ ଆସନଟିକୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଆଗରେ ରଖିବା। ବାମ ଗୋଡ଼କୁ ଏବେ ବେଣ୍ଡ କରିକି ପଛକୁ ରଖିବା। ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟାସନ। ଏବେ ଧୀରେ ଧୀରେ ଏବେ ଆମେ ଆମର ଯେଉଁଟାକି ଯେହେତୁ ବାମ ଗୋଡ଼ ଆମର ପଛରେ ଅଛି, ଡାହାଣ ଗୋଡ଼ ଆମେ ଆଗରେ ଅଛି, ଆମର ଡାହାଣ ହାତକୁ ଆମର ବାମ ଗୋଡ଼ର ଗୋଇଠିରେ କିମ୍ବା ନହେଲେ ଗୋଡ଼ରେ ଆମେ ଟଚ୍ କରିବା ଏବଂ ଧୀରେ ଧୀରେ ଆମର ହାତକୁ ପଛପଟକୁ ନେଇଯିବା। କେତେ ଆମର ବଡ଼ିକୁ ଆମେ ଧନୁ ଭଳି ବେଣ୍ଡ କରିପାରିବା, ବ୍ୟାକୱାର୍ଡ଼ ବେଣ୍ଡିଂ କରିବା। ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟାସନ। ତାପରେ ଧୀରେ ଧୀରେ ରୋଜାଲିନ, ଏବେ ଆମର ଡାହାଣ ଗୋଡ଼ର ପାଦକୁ ଆମେ ଯେଉଁଟାକି ଗୋଇଠିକୁ ଉପରକୁ ଉଠାଇବା, ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ଠିକ୍ ସେଇଭଳି ଆମେ ଆରପଟ ସାଇଡ଼୍ରେ ବି କରିବା। ଏବେ ଆମେ ଆମର ଡାହାଣ ଗୋଡ଼କୁ ନେଇଯିବା ପଛପଟକୁ, ବାମ ଗୋଡ଼କୁ ନେଇଯିବା ଆଗପଟକୁ। ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠେଇକି ରଖିବା ଏବଂ ଯେଉଁଟାକି ପାଦ ରହିବ, ଗୋଇଠି ରହିବ ଉପରେ ଏବଂ ଆମର ଆଙ୍ଗୁଠି ରହିବ ତଳେ। ଏବଂ ଧୀରେ ଧୀରେ ଏବେ ଆମର ଯେହେତୁ ଆମର ଡାହାଣ ଗୋଡ଼ ପଛରେ ଅଛି, ଏବେ ଆମର ବାମ ହାତକୁ ଆମେ ନେଇକି ଡାହାଣ ଗୋଡ଼ ପଛପଟେ ରଖିବା ଏବଂ ଆମର ଡାହାଣ ହାତକୁ ପଛପଟକୁ ନେଇଯିବା। ବାମ ହାତ ତ ରହିଲା ଗୋଡ଼ରେ ଲାଗିକି। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ କିଛି ସମୟ ରେଷ୍ଟ ନେବ, ତାପରେ ଆସନଟିକୁ ଆଉ ଥରେ ଯେଉଁଟାକି କରିକି ଦର୍ଶକ ବନ୍ଧୁ ଦେଖାଇ ପାରିବ 2ରୁ 3 ଚକ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ହୋଇଥିବା ଜଳନରୁ ବା ବିନ୍ଧା ଛିଟିକାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଏ ଆସନଟି କରିବା ଫଳରେ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ପଡ଼ିବା ଫଳରେ ଆମର ଅଗ୍ନାଶୟ ଯେଉଁଟାକି ରୋଗରୁ ଯେଉଁଟାକି ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଜରା ବ୍ୟାଧି କବଳରୁ ମୁକ୍ତି ମିଳିବା ବ୍ୟତୀତ ବାର୍ଦ୍ଧକ୍ୟଜନିତ ବିକାରକୁ ମଧ୍ୟ ଆମକୁ ଯେଉଁଟାକି ଛୁଟକାରା ଦେଇଥାଏ। ତେଣୁ ସମସ୍ତେ ଯଦି ଆବାଳ ବୃଦ୍ଧ ବନିତା ଏସବୁ ଆସନ ଗୁଡ଼ିକ କରିପାରିବେ। ନିଶ୍ଚିତ ପକ୍ଷେ ଯାହାର ଆଣ୍ଠୁରେ କିଛି ପେନ୍ ଅଛି ସେମାନେ ଆସନଟିରୁ ନିବୃତ୍ତ ହେବେ। ଯେଉଁମାନେ ଆଣ୍ଠୁରେ ସର୍ଜରୀ କରିଛନ୍ତି ସେମାନେ ମଧ୍ୟ ଆସନରୁ ନିବୃତ୍ତ ହେବେ। ଅନ୍ୟମାନେ ମଧ୍ୟ ସମସ୍ତେ ଆସନର ମଜା ନେଇପାରିବେ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ପରିବୃତ୍ତ ପରିଘାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ପରିଘାସନ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଆଗକୁ ନେଇଯିବା, ବାମ ଗୋଡ଼କୁ ଏବେ ଆମେ ପଛକୁ ନେଇଯିବା। ବାମ ଗୋଡ଼ର ଆଣ୍ଠୁରେ ଆମେ ଆମର ଭରା ଦେଇ ରଖିବା ଏବଂ ଧୀରେ ଧୀରେ ଯେହେତୁ ଡାହାଣ ଗୋଡ଼କୁ ଆଗକୁ ନେଲେ, ବାମ ଗୋଡ଼କୁ ପଛକୁ ନେଲେ, ଧୀରେ ଧୀରେ ଏବେ ଆମେ କ'ଣ କରିବା? ଆମର ବାମ ହାତର କହୁଣୀ ଠାରୁ ଆରମ୍ଭ କରି ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ। ତାପରେ ଡାହାଣ ହାତକୁ ଉପରକୁ ଉଠାଇବା। ଏଇ ଟାଇପ୍ର ଆମେ ରହିବା। ପରିବୃତ୍ତ ପରିଘାସନ। ଡାହାଣ ଗୋଡ଼ ଆଗକୁ ରଖିଲେ, ବାମ ଗୋଡ଼କୁ ପଛକୁ ନେଲେ, ବାମ ହାତକୁ ତଳେ ରଖିଲେ, ଡାହାଣ ହାତକୁ ଉପରକୁ ଉଠାଇଲେ, ପରିବୃତ୍ତ ପରିଘାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଧୀରେ ଧୀରେ ଆମର ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ନେଇଯିବା ପଛକୁ। ଧୀରେ ଧୀରେ ଏଇ ଟାଇପ୍ର ରହିବା। ଆମର ଡାହାଣ ଗୋଡ଼ ପୁରା ବେଣ୍ଡ ହୋଇକି ପଛପଟେ ରହିଲା, ବାମ ଗୋଡ଼ ପୁରା ସିଧା ହେଇକି ରହିଲା। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ରଖିବା ଭୂମି ଉପରେ ଏବଂ ବାମ ହାତକୁ ଉପରକୁ ଉଠାଇବା। ପରିବୃତ୍ତ ପରିଘାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଆସନରୁ ନିବୃତ୍ତ ହେବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆରାମସେ ଦର୍ଶକ ବନ୍ଧୁକୁ ଧୀରେ ଧୀରେ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନର ମଜା ନେଇପାରିବେ। ଅତ୍ୟଧିକ ସରଳ ସହଜ ଆସନଟିଏ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ହୋଇଥିବା ଜ୍ୱଳନ ଏବଂ ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମେ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ କହିବାକୁ ଗଲେ ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଆମର ପିନିଆଲ ଗ୍ଲାଣ୍ଡସ୍ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ଉପରେ ସୁପ୍ରଭାବ ପଡ଼ି ମେଧାଶକ୍ତି ବଢ଼ିଥାଏ, ସ୍ମରଣ ଶକ୍ତି ଏବଂ ବୁଦ୍ଧିର ବିକାଶ ହୋଇଥାଏ। ଏବଂ ଆମର କହିବାକୁ ଗଲେ ଏ ଆସନ ଗୁଡ଼ିକ ଆପଣମାନେ କରନ୍ତୁ। ନିଶ୍ଚିତ ପାଖରେ ଆମେ ଆମର ଶାରୀରିକ ଏବଂ ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ଆମର ଯେଉଁଟାକି ଶରୀରର ଜ୍ୱଳନ ଏବଂ ବିନ୍ଧା ଛିଟିକାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଆପଣମାନେ ତ ଦର୍ଶକ ବନ୍ଧୁ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ।